ଭୁବନେଶ୍ୱରରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ଆଇଆର୍ସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ପ୍ରଦାନ ପୂର୍ବରୁ ଡ୍ରାଏ ରନ୍। ପ୍ରତି କେନ୍ଦ୍ରରେ 50ରୁ 100 ଜଣଙ୍କୁ ଗୁରୁତ୍ୱ। ଅନଲାଇନ୍ ପଞ୍ଜୀକରଣକୁ ପ୍ରାଥମିକତା। ଘରୋଇ ବସ୍ ସେବା ଉପରେ କରୋନା ଚଡ଼କ। ଯାତ୍ରୀ ଅଭାବରୁ ରାଜ୍ୟରେ ବନ୍ଦ ହେଲା 80% ବସ୍। ଅଫ୍ ରୋଡ୍ ହେଲାଣି 12,000 ବସ୍, ଚଳାଚଳ କରୁଛି ମାତ୍ର 2,000 ବସ୍। ଜୀବିକା ହରାଇଲେଣି 56,000 କର୍ମଚାରୀ। ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲା ଘରୋଇ ବସ୍ ମାଲିକ ସଂଘ। ମୟୂରଭଞ୍ଜ ଚାନ୍ଦୁଆ ଥାନା କୁସୁମାଶୋଳରେ ଚାଞ୍ଚଲ୍ୟ। ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ନିଖୋଜ ଏତଲାକୁ ବେଖାତିର କରି ନିଜେ ଖୋଜିବାକୁ କହିଥିଲା ପୋଲିସ। 5 ଦିନ ପରେ ଝିଅକୁ ନିସ୍ତେଜ ଅବସ୍ଥାରେ ପାଇଲେ ପରିବାର ଲୋକେ। ରଙ୍ଗାମାଟିଆ ଅଞ୍ଚଳର ବାହାଦୁର ଚାପିଆକୁ ଗିରଫ କଲା ପୋଲିସ। ଦେଶରେ ମାଡ଼ି ଚାଲିଛି ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ 4,01,993, ଆଉ 3523 ଜୀବନ ନେଲା ଭାଇରସ। ପ୍ରଭାବିତ ରାଜ୍ୟରେ ବେଡ୍ ଓ ଅକ୍ସିଜେନର ଅଭାବକୁ ନେଇ ବଢ଼ିଲାଣି ଚିନ୍ତା। ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଭିତରେ ଚାଲିଛି ଜୀବନ ଜୀବିକା। ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ। 11 ମୃତ୍ୟୁ ସହ ସାରା ରାଜ୍ୟରୁ 10,413 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 5887, ଲୋକାଲ କେସ୍ 4526, ହଟସ୍ପଟ ଖୋର୍ଦ୍ଧାରୁ 1796, ସୁନ୍ଦରଗଡ଼ରୁ 1100, କଟକରେ 828 ଆକ୍ରାନ୍ତ। ରାଜ୍ୟରେ ଆଜି ଓ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ। ସମସ୍ତ ସହରାଞ୍ଚଳ ବନ୍ଦ। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଦୋକାନ ବଜାରରେ ତାଲା। ଏପଟେ 3 ତାରିଖରୁ ଦିନ 2ରୁ ବନ୍ଦ ରହିବ ସବୁ ବ୍ୟବସାୟିକ ପ୍ରତିଷ୍ଠାନ।